ସ୍କୁଲ ପିଲାଙ୍କୁ ନେଇ ପ୍ରସ୍ତୁତ ହୋଇଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ମଞ୍ଚ। ଗୋଟିଏ ପଟେ ଶିଶୁ ଦିବସରେ ନବୀନ ସରକାର ନିଜ ପ୍ରଶଂସା ପାଇଁ ବ୍ୟାପକ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଘେରିବା ପାଇଁ ବିଜେପି ଖୋଲିଛି ସ୍ୱତନ୍ତ୍ର ୱେବସାଇଟ୍। ରାଜନୀତି ସହିତ କୌଣସି ସମ୍ପର୍କ ରଖୁନଥିବା ଛାତ୍ରଛାତ୍ରୀଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ହୋଇଛି ଲଢ଼େଇ। ଆଉ ଏସବୁ ଭିତରେ ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ଏବଂ ଯାହା ସାରା ଓଡ଼ିଶାରେ ଭୁବନେଶ୍ୱରରୁ ସିଧା ପ୍ରସାରଣ ହେବ।
ଛୋଟ ପିଲାଙ୍କୁ ନେଇ ବଡ଼ ରାଜନୀତି। ସ୍କୁଲ ପିଲା ପଢ଼ିବେ ରାଜନୀତିର ପାଠ। ରାତି ପାହିଲେ ପିଲାଙ୍କୁ ମନର କଥା କହିବେ ମୁଖ୍ୟମନ୍ତ୍ରୀ। ଟିଭି ପର୍ଦ୍ଦା ସାମ୍ନାରେ ବସିବେ ସ୍କୁଲ ପିଲା, ଆଉ ଠିକ୍ 11ଟା 15 ମିନିଟ୍ରେ ପିଲାଙ୍କୁ ଟିପ୍ସ ଦେବେ ନବୀନ। ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଗଣଶିକ୍ଷା, ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ସହ ବିଏମ୍ସି ଏବଂ ବିଡିଏ ଅଧିକାରୀଙ୍କୁ ଏଥିପାଇଁ ଫୁର୍ସତ ନାହିଁ। ସ୍କୁଲ ପିଲାଙ୍କୁ ନେଇ ରିହର୍ସାଲ ବି କରାଯାଇଛି।
ହଠାତ୍ରେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ଜାଣିନଥିଲୁ। ଏବେ ବହୁତ ଖୁସି। ଆଉ ସ୍କୁଲରେ ଏମିତି ହୁଏ ବୋଲି ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ଖୁସି ଲାଗୁଛି।
ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆମ ପିଲାମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ତେଣୁ ଆମ ଚେୟାରମ୍ୟାନ୍ ସାର୍ ଆମକୁ ଯେହେତୁ ଏଇ ବିଷୟରେ କହିଛନ୍ତି, ତେଣୁ ଆମେ ନିଶ୍ଚିନ୍ତ ଆସିବୁ ଆଉ ଏ କାର୍ଯ୍ୟକ୍ରମଟିକୁ ତୁଲେଇବୁ।
ଆଉ ଏସବୁ ଭିତରେ କୁନି କୁନି ପିଲାଙ୍କୁ ଢାଲ କରି ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦ୍ୱିତାର ରାଜନୀତି। ସ୍କୁଲ ପିଲାଙ୍କ ପାଇଁ ରାଜ୍ୟ ସରକାର ବିତର୍କ ପ୍ରତିଯୋଗିତା ଆୟୋଜନ କରୁଥିବା ବେଳେ ବିତର୍କର ପ୍ରସଙ୍ଗ ନେଇ ଆପତ୍ତି ଉଠାଇଛି ବିଜେପି। ଅଷ୍ଟମରୁ ଦଶମ ଶ୍ରେଣୀ ଯାଏଁ 9ଟି ପ୍ରସଙ୍ଗରେ ହେବ ବିତର୍କ ପ୍ରତିଯୋଗିତା। ଆଉ ସେଥିରେ ଥିବା 5ଟି ପ୍ରସଙ୍ଗର ଶୀର୍ଷକ ଉପରେ ନଜର ପକାନ୍ତୁ। ଆମ ଶିକ୍ଷାର ବିକାଶ ପାଇଁ ସରକାର ଅଙ୍ଗୀକାରବଦ୍ଧ। ଅଗ୍ରଣୀ ଓଡ଼ିଶା, ଜାତୀୟ ସ୍ତରରେ ଓଡ଼ିଶା ସବୁ କାର୍ଯ୍ୟକ୍ରମରେ ଅଗ୍ରଣୀ। ଆମ ସରକାର ଆମ ବିକାଶ, ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକହିତକାରୀ କାର୍ଯ୍ୟକ୍ରମ। ଗର୍ବାନ୍ୱିତ ଓଡ଼ିଶା, ଆମ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକର ପୁରସ୍କାର। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ସଫଳ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ। ବିତର୍କର ପ୍ରସଙ୍ଗକୁ ବିଜେପି ସରକାରଙ୍କ ପ୍ରଚାରଧର୍ମୀ ବୋଲି ଅଭିଯୋଗ କରିବା ସହ ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ପିଲାଙ୍କ ପାଇଁ ଅଭ୍ୟାସ ପୁସ୍ତିକା ଯୋଗାଇ ଦେଉଛି ବିଜେପି, ଯେଉଁଥିରେ ପିଲାଙ୍କୁ ଟିପ୍ସ ଦେଇ କୁହାଯାଇଛି, ପ୍ରତି ଶ୍ରେଣୀ ପାଇଁ ଜଣେ ଲେଖାଏଁ ଶିକ୍ଷକ ନାହାନ୍ତି, 30 ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ। ନଗଡ଼ା ଦାନମାଝୀ ଜାପାନୀ ଜ୍ୱର ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛି। ରାଜ୍ୟ ସରକାର ମିଛ ବାହାଦୁରୀ ମାରୁଛନ୍ତି। ଏକ ଘରୋଇ ବ୍ୟବସାୟିକ ଗଣମାଧ୍ୟମ ଦ୍ୱାରା ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଛନ୍ତି। ଓଡ଼ିଶାର ଯୁବକଙ୍କ ପାଖରେ ଚାକିରି ନାହିଁ।
200 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଛି, ତାହା ଓଡ଼ିଶାର ସାଧାରଣ କରଦାତାଙ୍କର ପଇସାକୁ କେଉଁଭଳି ଭାବରେ ଇଏ ହରିଲୁଟ ହେବା ପାଇଁ ଯୋଜନା ଚାଲିଛି, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ।
କେନ୍ଦ୍ରରେ ବଡ଼ ସରକାର ଅଛି, ତାଙ୍କର ପଇସା କିଭଳି ଭାବରେ ଖର୍ଚ୍ଚ ହେଉଛି ସେ କଥା ସେ ଦେଖନ୍ତୁ। ଆଇସି ଆକ୍ଟିଭିଟିଜ୍ ପାଇଁ ଯେଉଁ ପଇସା ଅଛି ସବୁ ସେ ଖର୍ଚ୍ଚ ହୁଏ ସେୟା। ସେଟା ହେଉଛି ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍। କୌଣସି ଇନଫର୍ମେସନ୍ଟା ତଳ ସ୍ତରକୁ ଯିବ, ସେଥିରେ ଲୋକ ଏଜୁକେଟ୍ ହେବେ ଏବଂ ସେଥିରେ ପିଲାଙ୍କ ବେଶ ବିକାଶ ପାଇଁ ଏଇଟା ଖର୍ଚ୍ଚ କରିବା ବ୍ୟବସ୍ଥା ଅଛି, ଅସୁବିଧା କ'ଣ ଅଛି?
ରାଜନୀତି ସହ କୌଣସି ସମ୍ପର୍କ ନଥିବା ସ୍କୁଲ ପିଲାଙ୍କୁ ଢାଲ କରି ଏବେ ରାଜନୀତିର ରୁଟି ସେକିବାକୁ ଚାହୁଁଛନ୍ତି ଉଭୟ ବିଜେଡି ଏବଂ ବିଜେପି। ଆଉ ଏହି ପ୍ରକ୍ରିୟା ଭିତରେ ଉଡୁଛି କୋଟି କୋଟି ଟଙ୍କା। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ସତ୍ୟଜିତ ସେଣା, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।